ଏଠି ସୁପ୍ରିୟା ଲଗାଉଛି ଦୀପ। ମନ୍ଦିର କେତେ ସୁନ୍ଦର ସଜା ହେଇଛି, ନୃସିଂହନାଥଙ୍କ ଦର୍ଶନ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to Priyanshi channel. ତ ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଆସୁଛି, ଲଙ୍ଗ୍ ଭିଡ଼ିଓ। ମୁଁ ବହୁତ ବି ମାନେ ଟିକେ କାମରେ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିପାରୁନଥିଲି। ଆଜି ମୁଁ କରିଛି, କାରଣ ଆମ ଗାଁ ଯଜ୍ଞ ହେଉଛି, 3 ଦିନ ହେଉଥିଲା, ଆଜି ଲାଷ୍ଟ ପୂର୍ଣ୍ଣାହୁତି। ତ ଆମେ ବାହାରି ଗଲୁଣି ଗାଁ ମନ୍ଦିର ଯିବା ପାଇଁ ଏବେ। ଆଉ ଚାଲନ୍ତୁ, ପାୟଲ ପ୍ରିୟା ବି ଆସିଛନ୍ତି ଘରକୁ ଯଜ୍ଞ ପାଇଁ। ଚାଲନ୍ତୁ ଯିବା, ମନ୍ଦିର କେମିତି କ'ଣ ଆମର ହେଉଛି ଦେଖିବା। ତ ଆମର ଏଇଠି ପାୟଲ ପ୍ରିୟା ଆସିଯାଇଛନ୍ତି, ଆଉ ଯାଉଛି ଏବେ ଯଜ୍ଞକୁ। ଏଠି ମମି ହେରିକା, ପ୍ରିୟାଂଶୀ ହେରିକା ବାହାରିଗଲେଣି ଯଜ୍ଞ ଯାଇକି। ପ୍ରିୟା କି ପାୟଲ 2 ଜଣ ଭିତରୁ କିଏ ବ୍ଲଗ୍ କରିବେ, ମୁଁ ତ କହିପାରିବିନି। ଚାଲନ୍ତୁ ଯିବା।
ପଇସା ବାହାର କରିବାକୁ ହେଲାଣି। କଣ ଆଣିବି କି ଆଜ୍ଞା? କିଛି ଆଣିନି। ଘର ହବ, ମୁଁ ପଇସା ରଖିଛୁ ଆଣ କାଇଁ?
ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି ଆମ ଗାଁ ମନ୍ଦିର, ଆଉ ଯଜ୍ଞଟା ବି ବହୁତ ଭଲ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଆମ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଭଜନ ସମାରୋହ ଷ୍ଟାର୍ଟ ହେଇଗଲାଣି।
ମାତୃରୂପେଣ ସଂସ୍ଥିତା। ନମସ୍ତେ ନମସ୍ତେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଜଣକୁ ପୁରା ଠାକୁର ଲାଗି ଯାଇଥିଲା। ଯଜ୍ଞ ସରିଲା ପରେ ଦେଖନ୍ତୁ କେମିତି ଠାକୁର ଲାଗିଛନ୍ତି। ଆମେ ଯଜ୍ଞରୁ ଆସି କିଛି ଭିଡ଼ିଓ କରିନଥିଲି, ଆପଣମାନଙ୍କୁ ଶୁଭୁଥିବ, କାରଣ ଠାକୁର ଆମର ଭୋଗ ଖାଇବାକୁ ଆସୁଛନ୍ତି। ତ ମୁଁ ସେଥିଲାଗି ସନ୍ଧ୍ୟାବେଳେ 7ଟା 7:30 ହେଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖେଇବି। ଆମ ରାମନବମୀ ପରଦିନଟା ଆଜି। ତ ରାମନବମୀ ଦିନ ଆମର ଯଜ୍ଞ ହେଉଥିଲା, ଆଜି ପରଦିନ ଠାକୁର ଭୋଗ ଖାଇବାକୁ ଆସିଛନ୍ତି। ଆମର ଏଇ ପଣା ସଂକ୍ରାନ୍ତି ବେଳକୁ ଭୋଗ ଖାଆନ୍ତି। ଚାଲନ୍ତୁ ଦେଖାଉଛି ଆପଣ କେମିତି ଦେଖାଉଛି, ଆପଣଙ୍କୁ ସାଇ ଶୁଭୁଥିବ। ଚାଲନ୍ତୁ ଦେଖେଇବି। ତା ପରଦିନ ଆମେ ନୃସିଂହନାଥ ମନ୍ଦିର ପଳେଇ ଯାଇଥିଲୁ, କାରଣ ନୃସିଂହନାଥ ଯଜ୍ଞ ବି ସେତିକି ବେଳେ ହେଉଥିଲା। ଚାଲନ୍ତୁ ଦେଖିବା ଯଜ୍ଞ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମନ୍ଦିର ଏଠି ଆମ ପ୍ରିୟା, ସେମାନେ ସବୁ ଆଉଛନ୍ତି, ମମିର ଅପାର ସବୁ ଆସୁଛନ୍ତି। ଏଇଟା ଧଇଲ। ଏଇଠି ଆମ ମମି, ଏଇଠି ଅପା, ଇଏ ଆମ ଝୁନା ଦେଇ, ଏଇଠି ତାଙ୍କ ଝିଅ। ଏଠି ସୁପ୍ରିୟା ଲଗାଉଛି ଦୀପ।
କେତେ ସୁନ୍ଦର ସଜା ହେଇଛି, ନୃସିଂହନାଥଙ୍କ ଦର୍ଶନ କରନ୍ତୁ। ଆଉ ପୁଷ୍ପାଞ୍ଜଳି ଧଇଲୁ ଧଇଲୁ ଏଇଟା। ମା ପାଖେ ଠିଆ ହଉ, ମା ପାଖରେ। ଯଜ୍ଞ ବୁଲାବୁଲି ସରିଗଲା, ତାପରେ କିଛିଟା ଫଟୋ ଉଠେଇଲୁ ଆମେ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।